ଗୋଷ୍ଠୀକେନ୍ଦ୍ର ବାରଣ୍ଡାରେ ଦେଶର ଭବିଷ୍ୟତ, ସରକାରଙ୍କ ଅଭିନବ ଯୋଜନା। ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଗୋଷ୍ଠୀ କେନ୍ଦ୍ର ବାରଣ୍ଡାରେ ଦୟନୀୟ ଅବସ୍ଥାରେ ଶିକ୍ଷାଲାଭ କରୁଛନ୍ତି କୋମଳମତୀ ଶିଶୁମାନେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାଜ୍ୟ ସରକାରଙ୍କ ଅପାରଗତାର ଆଉ ଏକ ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନିଲାମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗୁଗୁରୁପାଙ୍ଗା ଗ୍ରାମରେ। ମଣିଷ ଜୀବନରେ ଶିକ୍ଷାର ଆବଶ୍ୟକତା କଣ, ଆପଣମାନେ ତାହା ଠିକ୍ ବୁଝିପାରୁଥିବେ। ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଗୁଗୁରୁପାଙ୍ଗା ଗ୍ରାମର ଏହି କୁନି କୁନି ପିଲାମାନେ ବାର ଦୁଆର ବୁଲି ବର୍ତ୍ତମାନ ଗୋଷ୍ଠୀ କେନ୍ଦ୍ର ବାରଣ୍ଡାରେ ଗଢୁଛନ୍ତି ନିଜର ଭବିଷ୍ୟତ। ସକାଳ ହେଲେ ଏହି ଖୋଲା ପିଣ୍ଡାରେ ପହଞ୍ଚି ଯାଆନ୍ତି କୁନି କୁନି ପିଲାମାନେ। ଦିଦି ନାଚ ଗୀତ ମାଧ୍ୟମରେ ଯାହା ପଢ଼ାନ୍ତି, ପିଲାମାନେ ତାହା ହିଁ ପଢ଼ନ୍ତି। କଳାପଟା ନଥିବାରୁ ଲେଖାଲେଖି କରିପାରନ୍ତି ନାହିଁ। ପାଠ ପଢ଼ାର କୌଣସି ବ୍ୟବସ୍ଥା ଏଠି ନାହିଁ। ନା ଅଛି କାନ୍ଥ ଚିତ୍ର, ନା ପିଲାମାନଙ୍କ ପାଇଁ ଶିକ୍ଷଣୀୟ ଜିନିଷ, ଯାହାକୁ ଦେଖି ପିଲାମାନେ କିଛି ଶିଖିପାରିବେ। ଏପରି ଅବସ୍ଥା ଯୋଗୁଁ ଏହି ଅଙ୍ଗନବାଡି କେନ୍ଦ୍ରରେ ଉପସ୍ଥାନ ବଢ଼ି ପାରୁନାହିଁ। ଯେଉଁଠି ପଢ଼ିବା ପାଇଁ ଘର ନାହିଁ, ସେପରି ସ୍ଥଳେ ରନ୍ଧା ଘରର ସ୍ୱପ୍ନ ଦେଖିବା ହାସ୍ୟାସ୍ପଦ। ବାହାରେ ଖୋଲା ଆକାଶ ତଳେ ଏହି ଶିଶୁମାନଙ୍କ ପାଇଁ ଖାଦ୍ୟ ରନ୍ଧାଯାଏ। ଯଦି ବର୍ଷା ହେଲା, ତେବେ କାହାର ଘରେ ରନ୍ଧାଯାଇ ଶିଶୁମାନଙ୍କୁ ଖାଇବାକୁ ଦିଆଯାଏ। ଶୌଚାଳୟ ତ ଏଠି ସାତ ସପନ। ମନେ ହୁଏ ସତେ ଯେମିତି ଏହି ନିଷ୍ପାପ ଶିଶୁମାନେ ସରକାରଙ୍କର ସାବତ ପିଲା। ଏ ହେଉଛି ପିଲାମାନଙ୍କ ପାଇଁ ସରକାରଙ୍କର ଅବଦାନ। କିନ୍ତୁ ଏ ପରିସ୍ଥିତିରୁ ବାଦ୍ ପଡ଼ିନାହାନ୍ତି ଗର୍ଭବତୀ ମହିଳାମାନେ। ପୃଷ୍ଟିସାର ଖାଦ୍ୟ ନେବାକୁ ହେଲେ ଖରା ବର୍ଷାରେ ଏହି ଗୋଷ୍ଠୀ କେନ୍ଦ୍ରର ବାରଣ୍ଡା ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼େ ଗର୍ଭବତୀ ମହିଳାମାନଙ୍କୁ। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ଏ ହେଉଛି ରାଜରାସ୍ତା କଡ଼ରେ ଥିବା ଅଙ୍ଗନବାଡି କେନ୍ଦ୍ରର ବାସ୍ତବ ଚିତ୍ର। ଏଥିରୁ ସହଜରେ ଅନୁମାନ କରିପାରୁଥିବେ ଉପାନ୍ତ ଅଞ୍ଚଳରେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ଅବସ୍ଥା କଣ। ଏ ସଂକ୍ରାନ୍ତରେ ଆମେ ରାମନାଗୁଡ଼ା ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ସିଡିପିଓଙ୍କୁ ପଚାରି ବୁଝିବାକୁ ପରାମର୍ଶ ଦେଇଥିଲେ। ସିଡିପିଓଙ୍କୁ ଯୋଗାଯୋଗ କରିବାରେ ସେ ସରକାରଙ୍କୁ ଅଙ୍ଗନବାଡି କେନ୍ଦ୍ର ପାଇଁ ଲେଖାଯାଇଛି, ଆସିଲେ ହେବ ବୋଲି ଉତ୍ତର ଦେଇଥିଲେ। ତେବେ ସରକାରୀ ପ୍ରକ୍ରିୟା ଓ ଏହାର ଅବ୍ୟବସ୍ଥା ମଧ୍ୟରେ ଏହି କୋମଳମତୀ ଶିଶୁମାନଙ୍କର ଭାଗ୍ୟ ହଜିଯିବ ନାହିଁ ତ? ଦେଶର ଭବିଷ୍ୟତ ଏହି ଶିଶୁମାନଙ୍କ ଭାଗ୍ୟରେ କେବେ ସ୍ଥାୟୀ ଅଙ୍ଗନବାଡି କେନ୍ଦ୍ରଟିଏ ନିର୍ମାଣ ହେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କସ୍ତୁରୀ ଶବର। ଗ୍ରାମର ନାଁ ହେଉଛି ଗୁଗୁରପାଙ୍ଗା, ପଞ୍ଚାୟତ ଲିଲାମୁଡ଼ା। ଆଉ ଗୁଗୁରପାଙ୍ଗା ଗ୍ରାମରେ ଅଙ୍ଗନବାଡ଼ି ପଞ୍ଚାୟତ ନଥିବାରୁ, କେନ୍ଦ୍ର ନଥିବାରୁ ପିଲାମାନେ ଆଜି ଅସୁବିଧା ହେଉଛନ୍ତି। ଆଉ ଗର୍ଭବତୀ ମାଆମାନେ ସମସ୍ତେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଗୋଷ୍ଠୀ କେନ୍ଦ୍ର ଥିବା ଯୋଗୁଁ ବାହାରେ ଚେକଅପ୍ କରାହେଉଛି। ତେଣୁ ଗୁଗୁରପାଙ୍ଗା ଗ୍ରାମରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେଇଥିଲେ ଆମେ ଖୁସି ହେଇଥାନ୍ତୁ। ଆଉ ଆମ ପିଲାମାନେ ସମସ୍ତେ ବାହାରେ ପଢ଼ୁଛନ୍ତି, ସବୁ ବାହାରେ ବୁଲାବୁଲି କରୁଛନ୍ତି। ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହୋଇଥାନ୍ତା ବୋଲେ ଭିତରେ ଅଙ୍ଗନବାଡ଼ି ବି କର୍ମୀ ତାଙ୍କୁ ଭଲରେ ସୁବିଧା କରିପାରିଥାନ୍ତେ। ସେଥିପାଇଁ ଆମେ ଚାହୁଁଛୁ କି ଗୁଗୁରପାଙ୍ଗା ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେଉ ବୋଲି।
ଧନ୍ୟବାଦ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଶବର, ଗ୍ରାମ ଗୁରୁପାଙ୍ଗା, ପଞ୍ଚାୟତ ନିଲାମୁଡ଼ା। ଆମ ଗ୍ରାମରେ ଦୀର୍ଘ 7-8 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ଥିଲା, କିନ୍ତୁ ସେ ଭାଙ୍ଗି ଯାଇଥିବା ଯୋଗୁଁ ପୁରା କାମ ଚାଲିଛି, କିନ୍ତୁ ପୁରା ଭଙ୍ଗା ହେଇକି ଆଉ ଥରେ ମାନେ ଆରମ୍ଭ ହେବାକୁ ଯାଉଥିଲା, କିନ୍ତୁ କୌଣସି କାରଣରୁ ଆରମ୍ଭ ହୋଇପାରୁନି। ଆଉ ବିଡ଼ିଓ, ତହସିଲଦାର ଆଉ ସରପଞ୍ଚ ଜଣାଇଲା ପରେ ସତ୍ତ୍ୱେ, ଆମ ଗ୍ରାମର ଅଙ୍ଗନବାଡ଼ି ଦିଦି ଜଣାଇଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କିଛି କାରଣ ହେଇନି ବା ହେଇପାରୁନି ଆଗକୁ। ଆଉ ଏଠାରେ ପିଲାମାନେ ପ୍ରତିଦିନ ଗୋଷ୍ଠୀ କେନ୍ଦ୍ର, ଆମ ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ପଢ଼ୁଛନ୍ତି, କିନ୍ତୁ ଭିତରକୁ ମାନେ କିଛି ନାହିଁ। ବାହାରେ ସବୁବେଳେ ଜିନିଷ ଯେତିକି ଗଭର୍ଣ୍ଣମେଣ୍ଟ ତରଫରୁ ସରକାର ଦିଆହେଉଛି, ସବୁ ବାହାରେ ହିଁ ଦିଆହେଉଛି। ବର୍ଷା ହେଲେ ତାଙ୍କର ଅସୁବିଧା ହେଉଛି। ଆଉ ଗର୍ଭବତୀ ମହିଳାମାନେ ମଧ୍ୟ ଆସିକି ବାହାରେ ହିଁ ସବୁ ଜିନିଷ ନେଉଛନ୍ତି।
ସରକାର କ'ଣ ଜଣାଇବେ?
ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ବ୍ୟବସ୍ଥା କରିବା ପାଇଁ ଚାହୁଁଛୁ।
ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କ'ଣ ସମସ୍ୟାଟା ରହିଛି କୁହନ୍ତୁ।
ଆମର ହେଉଛି କେନ୍ଦ୍ର ଗୁଗୁରପା, ନୀଲାଙ୍ଗୁଡ଼ା ପଞ୍ଚାୟତ। ଆଉ କେନ୍ଦ୍ର ନାହିଁ ଆମର। କେନ୍ଦ୍ର ତ ଭାଙ୍ଗି ଯାଇଛି, 7-8 ବର୍ଷ ହେଇଗଲା। ଆମେ ଗୋଷ୍ଠୀ କେନ୍ଦ୍ର ହିଁ କ୍ଲାସ୍ କରୁଛୁ। ସେଟା ହେଲା ଆମ ସମସ୍ୟା। ଯେତେବେଳେ କେନ୍ଦ୍ର ହେବ, ଆମକୁ ସୁବିଧା ହେବ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ କି? ବିଡ଼ିଓ, ତହସିଲଦାର, ବିଡ଼ିଓ କାହାକୁ କ'ଣ କହିଥିଲେ କି?
ହଁ, ଆପ୍ଲିକେସନ ତ ଦିଆହେଇଥିଲା ସିଡିପିଓଙ୍କୁ, ବିଡ଼ିଓକୁ ବି କୁହାହେଇଥିଲା।
କ'ଣ କହିଥିଲେ?
ସରପଞ୍ଚକୁ ବି କୁହାହେଇଥିଲା।
କ'ଣ କହିଥିଲେ?
କେନ୍ଦ୍ର ନାହିଁ, କେନ୍ଦ୍ର ଟିକେ ଆମକୁ ଦିଅନ୍ତୁ।
ତାଙ୍କେ କ'ଣ କହିଥିଲେ?
ତାଙ୍କେ ଦେବୁ କହିଲେ, କାଁ ନାହିଁ।
ମୋ ନାଁ ହେଉଛି ପୁଷ୍ପଲତା ଶବର ଆଉ ଆମ ଗାଁ ହେଉଛି ଗୁଗୁରୁପାଙ୍ଗା, ଗ୍ରାମ ଗୁଗୁରୁପାଙ୍ଗା ଆଉ ପଞ୍ଚାୟତ ନିଲାଙ୍ଗୁଡ଼ା। ଆଉ ଆମ ଗୁଗୁରୁପାଙ୍ଗା ଗାଁର ଅଙ୍ଗନବାଡ଼ି ନଥିବାରୁ ଗୋଷ୍ଠୀ କେନ୍ଦ୍ରରେ ପଢ଼ା ହେଉଛି ପିଲାମାନଙ୍କୁ। ଆଉ ଦୟାକରି ଆମ ଅଙ୍ଗନବାଡ଼ିକୁ ସୁବିଧା କରନ୍ତୁ। ଆଉ ପିଲାମାନଙ୍କୁ ଅଣ୍ଡା ଯେଉଁ ଚାଉଳ ଦିଆହେଉଛି, ସେଇଟା ବାହାରେ ବଢ଼ାଉଛନ୍ତି ମା' ମାନେ, ବହୁତ ଅସୁବିଧା ହେଇଯାଉଛି। ଆଉ ପିଲାମାନେ ବି ପଢ଼ିବା ପାଇଁ ବି ସୁବିଧା ହେଉନି କା। ଆଉ ଏମିତି ବାହାରେ ପଢ଼ିବା ବହୁତ ଅସୁବିଧା ହେଉଛି।
ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।